ବିଧାନସଭାରେ ବିରୋଧୀ ବନାମ ବିରୋଧୀ। ବିଜେପି ଏବଂ କଂଗ୍ରେସ ସଦସ୍ୟ ଆଜି ଗୃହରେ ମୁହାଁମୁହିଁ ହୋଇଛନ୍ତି। କଂଗ୍ରେସ ବିଧାୟକମାନେ ବିଜେପି ବିଧାୟକଙ୍କୁ କହିବାକୁ ସୁଯୋଗ ଦେଉନଥିବା ଅଭିଯୋଗ ଆଣିଛି ବିଜେପି। ଫଳରେ ବିଜେପି ସଦସ୍ୟମାନେ ପ୍ରତିବାଦ କରି ନିଜ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ। କହିବାକୁ ସୁଯୋଗ ନ ଦେଲେ କକ୍ଷ ତ୍ୟାଗ କରିବାକୁ କହିଥିଲେ ବିଜେପି ସଦସ୍ୟ। ଫଳରେ ଗୃହକୁ ଦିନ 3ଟା ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି। ସେହିପରି ଗୃହରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଦୁର୍ନୀତି ଅଭିଯୋଗ ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ଏନେଇ ଗୃହରେ ଉତ୍ତର ରଖିଛନ୍ତି। ପିଏମ୍ଜିଏସ୍ୱାଇରେ ହୋଇଥିବା ରାସ୍ତାର ତ୍ରିସ୍ତରୀୟ ଯାଞ୍ଚ ହେଉଛି, ଯେଉଁଠି ଠିକାଦାର ଅବହେଳା କରୁଛନ୍ତି କାର୍ଯ୍ୟାନୁଷ୍ଠାନ ହେଉଥିବା ମନ୍ତ୍ରୀ କହିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ବ୍ଲକ ଏବଂ ପଞ୍ଚାୟତ ଅଫିସରେ ଟୋଲ୍ ଫ୍ରି ନମ୍ବର ଶୋ କରାଯିବ। ଦୁର୍ନୀତି ନେଇ ଲୋକେ ସିଧାସଳଖ ଅଭିଯୋଗ କରିପାରିବେ। ଅଭିଯୋଗ ଆସିବାର 7 ଦିନ ଭିତରେ ତଦନ୍ତ ହେବ ଏବଂ 60 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ସବୁବେଳେ ଶାସକ ଦଳ ଏବଂ ବିରୋଧୀ ଦଳ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥାଏ, କିନ୍ତୁ ଆଜିର ଏହି ଦୃଶ୍ୟ କିଛି ଭିନ୍ନ ରହିଥିଲା ଯେତେବେଳେ ଦୁଇଟି ବିରୋଧୀ ଦଳ ମୁହାଁମୁହିଁ ହୋଇଥିଲେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆଜି ଯେତେବେଳେ ଗୃହ ଚାଲିଥିଲା, ପ୍ରଶ୍ନକାଳ ସ୍ୱାଭାବିକ ହୋଇଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଇଥିଲା। ଯେଭଳି ଭାବରେ ଗ୍ରାମ୍ୟ ଉନ୍ନୟନରେ ଯେଉଁ ଗାଁରେ ଯେଉଁ ଆରଡି ସଡ଼କ ଗୁଡ଼ିକ ହେଉଛି, ସେ ସଡ଼କର କିଭଳି ଭାବରେ ଯାଞ୍ଚ ହେବ ଏବଂ ଉନ୍ନତମାନର କାମ ହେବ, ସେ ନେଇ ମଧ୍ୟ ବିଭାଗୀୟ ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ତାଙ୍କର ଉତ୍ତର ରଖିଥିଲେ ଏବଂ କିଭଳି ଭାବରେ ଯେଉଁ ଜାଗାରେ ଦୁର୍ନୀତି ହେଉଛି ଏବଂ ସାଧାରଣ ଲୋକମାନେ, ହିତାଧିକାରୀମାନେ ଚାହିଁଲେ ଏହାର ମଧ୍ୟ ପର୍ଦ୍ଦାଫାଶ କରିବେ। ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଥିଲା ଏବଂ 7 ଦିନ ଭିତରେ ତଦନ୍ତ ହେବ, 60 ଦିନ ଭିତରେ ନିଷ୍ପତ୍ତି ନିଆଯିବ, ଅର୍ଥାତ୍ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସୁଶାନ୍ତ ସିଂ କହିଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା। କିନ୍ତୁ ଏହାରି ଭିତରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହୋଇଥିଲା, ଶୂନ୍ୟକାଳରେ ମଧ୍ୟ କିଛି ମଧ୍ୟ ଦୃଶ୍ୟ ପରିଲକ୍ଷିତ ହେଇଥିଲା ଯେ ଗୁରୁତ୍ୱପୂର୍ଣ୍ଣ କଥା ଆସିଥିଲା। ଯେତେବେଳେ ମନ୍ତ୍ରୀ ଯେତେବେଳେ ଚାହିଁଥିଲେ ଉତ୍ତର ରଖୁଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଶୂନ୍ୟକାଳରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ଗୋଟିଏ କଥା କହିଥିଲେ ଯେ ରାଜ୍ୟରେ ଯେଭଳି ଭାବରେ ଗୋଟେ କୋର୍ଟ ବନ୍ଦ ରହୁଛି, ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଛି, ଲୋକମାନେ ନ୍ୟାୟ ପାଇପାରୁନାହାନ୍ତି ଏବଂ ଆଜି ମଧ୍ୟ ଭୁବନେଶ୍ୱର ଆସିଛନ୍ତି ଓକିଲମାନେ, ଆନ୍ଦୋଳନ କରୁଛନ୍ତି, ରାଜ୍ୟପାଳଙ୍କୁ ଭେଟୁଛନ୍ତି, ଲୋଅର ପିଏମ୍ଜିରେ ଆନ୍ଦୋଳନ କରୁଛନ୍ତି, କୋର୍ଟ ବନ୍ଦ ରହିଛି, ଯାହାଫଳରେ ସାଧାରଣ ଲୋକମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି ନରସିଂହ ମିଶ୍ର ଏହି ପ୍ରଶ୍ନ ମଧ୍ୟ କରିଥିଲେ ଏବଂ ଚାହିଁଥିଲେ କିଭଳି ଭାବରେ ଏ ବାଚସ୍ପତି ରୁଲିଂ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ ଯେ ପ୍ରକୃତରେ ସମସ୍ୟାର କେବେ ସମାଧାନ। ଏବଂ ଦ୍ୱିତୀୟ କଥା ହେଉଛି, ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ମଧ୍ୟ ଦାବି କରିଥିଲେ। ଯେତେବେଳେ ଯଶବନ୍ତ ସିଂହ କମିଶନ ରିପୋର୍ଟ ଦେଇସାରିଛି, ସେ କମିଶନ ରାଜ୍ୟ ସରକାର କାହିଁକି ଠିକ୍ ଭାବରେ ଏହାକୁ ଲେଖୁନାହାନ୍ତି? ଗୋଟେ ପଟେ ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖୁଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହେଇପାରୁନି ବୋଲି ନରସିଂହ ମିଶ୍ର ମଧ୍ୟ ଏହି କଥା ଦୋହରାଇଥିଲେ ଏବଂ କଂଗ୍ରେସ ବିଧାୟକ ମଧ୍ୟ ଗୃହର ମଧ୍ୟଭାଗକୁ ପଶି ଆସିଥିଲେ, ବାଚସ୍ପତିଙ୍କ ପାଖରେ ମଧ୍ୟ ରୁଲିଂ ଦେବା ପାଇଁ ଦାବି କରିଥିଲେ ଏବଂ ହଟ୍ଟଗୋଳ କରିଥିଲେ। ଏହାରି ଭିତରେ ଭାରତୀୟ ଜନତା ପାର୍ଟିର ବିଧାୟକ ତଥା ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ କିଛି କହିବା ପାଇଁ ଚାହିଁଥିଲେ, ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ। ସେହି ସମୟରେ କଂଗ୍ରେସ ବିଧାୟକ ତା ସହିତ ଭାରତୀୟ ଜନତା ପାର୍ଟିର ବିଧାୟକ ଏକ ମୁହାଁମୁହିଁ ପରିସ୍ଥିତିକୁ ଆସିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଅଭିଯୋଗ ଥିଲା ଯେ ଆମେ କହିବା ପାଇଁ ଯେତେବେଳେ ଚାହୁଁଛୁ, ଯେତେବେଳେ କଂଗ୍ରେସ ବିଧାୟକ ଦଳ ନେତା କହିସାରୁଛନ୍ତି, ସେତେବେଳେ କାହିଁକି ହଲ୍ଲାବୋଲ କରୁଛନ୍ତି, କାହିଁକି ନାରାବାଜି ଦେଉଛନ୍ତି, ଆମ କଥା କାହିଁକି ଶୁଣୁନାହାନ୍ତି ବୋଲି ବିଜେପିର ବିଧାୟକମାନେ ଅଭିଯୋଗ କରିଥିଲେ ଏବଂ ନିଜ ନିଜ ସ୍ଥାନରେ ବସି ମଧ୍ୟ ପ୍ରତିବାଦ କରିଥିଲେ। ଏବଂ ଯଦି ବାଚସ୍ପତି ବା ବିଜେପି ବିଧାୟକଙ୍କ କଥା ନ ଶୁଣନ୍ତି, ତାହେଲେ କକ୍ଷ ତ୍ୟାଗ କରିବ ବୋଲି ବିଜୁ ଜନତା ଦଳର ବିଧାୟକ ତଥା ଉପନେତା ବିଷ୍ଣୁ ସେଠୀ ମଧ୍ୟ କହିଛନ୍ତି। କିନ୍ତୁ ଏହାରି ଭିତରେ ଆଉ ଏକ ରୋଚକ ଦିଗ ମଧ୍ୟ ସାମ୍ନାକୁ ଆସିଛି। ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି ଯେ କଂଗ୍ରେସ ଆଉ ବିଜେଡି ଭିତରେ କିଛି ଫିକ୍ସିଂ ହୋଇଛି, ଯାହାଫଳରେ ଗୃହରେ ଆଲୋଚନା ହୋଇପାରୁନି। ଯେତେବେଳେ ବିଜେପି ବିଧାୟକ କହିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏଭଳି କିଛି ହଟ୍ଟଗୋଳ ହେଇଛି। ଏହା ପୂର୍ବରୁ ମଧ୍ୟ ନରସିଂହ ମିଶ୍ର, କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ କଂଗ୍ରେସ ବିଜେଡି ଭିତରେ କିଛି ନେକ୍ସସ୍ ନାହିଁ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଭିତରେ ଗୋଟେ ସମଝୋତା ରହିଛି, ଯାହା ରାଜ୍ୟସଭା ନିର୍ବାଚନରେ ଯାହା ପରିଲକ୍ଷିତ ହେଇଥିଲା, ଯେତେବେଳେ ଅଶ୍ୱିନୀ ବୈଷ୍ଣବକୁ ଯେତେବେଳେ ପଠାଯାଇଥିଲା। କିନ୍ତୁ ଏହାରି ଭିତରେ ଗୃହ ସ୍ୱାଭାବିକ ହେଇପାରିନଥିଲା। ପ୍ରଥମେ ବାଚସ୍ପତି ମଧ୍ୟ ଗୃହକୁ 5 ମିନିଟ୍ ପାଇଁ ମୁଲତବୀ କରିଥିଲେ, ତାପରେ 20 ମିନିଟ୍ ଏବଂ ଗୃହକୁ 3ଟା ପର୍ଯ୍ୟନ୍ତ ମଧ୍ୟ ମୁଲତବୀ କରାଯାଇଛି ଏବଂ ଆଶା କରାଯାଉଥିଲା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ। କିନ୍ତୁ ଗତକାଲି ଯେଉଁ ପ୍ରସଙ୍ଗ ଉଠିଥିଲା, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି ରାଜ୍ୟରେ, ତେଣୁ ମୁଖ୍ୟମନ୍ତ୍ରୀ ଏହାର ଗୃହ ବିଭାଗର ମୁଖିଆ ଯିଏ ଏହାର ଉତ୍ତର ରଖନ୍ତୁ, କାଲି ମଧ୍ୟ ବିରୋଧୀ ଦଳମାନେ ଅଡ଼ି ବସିଥିଲେ। କିନ୍ତୁ ବାଚସ୍ପତି ମଧ୍ୟ ଆଜି ରୁଲିଂ ଦେଇସାରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆଜି ଗୃହରେ ଉତ୍ତର ରଖିବେ, ଯେଭଳି ଭାବରେ ପଟ୍ଟନାୟିକା ଛକରେ ଟ୍ରିପୁଲ ମର୍ଡର ହେଇଥିଲା ତା ଉପରେ ମଧ୍ୟ ଉତ୍ତର ରଖିବେ। କିନ୍ତୁ ଯେଉଁ କଥା ଆଜି ଶୂନ୍ୟକାଳରେ ଚାଲିପାରିନଥିଲା, ଗୃହ ଧୋଇ ଯାଇଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆଲୋଚନା ହୋଇପାରିନଥିଲା।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା ଯାହା ଉପରେ ଆଲୋଚନା କରାଯିବାର ଆବଶ୍ୟକତା ରହିଥିଲା। ଆଜି ଶୂନ୍ୟକାଳରେ ସେ ନେଇ ଆଲୋଚନା ହୁଏତ ହୋଇପାରିଥାନ୍ତା, କିନ୍ତୁ ଯେଭଳି ଭାବରେ କଂଗ୍ରେସ ଏବଂ ବିଜେପି ମୁହାଁମୁହିଁ ହୋଇଥିଲେ ଏବଂ ଯେଉଁଭଳି ସ୍ଥିତି ସୃଷ୍ଟି ହୋଇଥିଲା ତାକୁ ଆଖି ଆଗରେ ରଖି ଗୃହକୁ 3ଟା ଯାଏଁ ମୁଲତବୀ କରିଛନ୍ତି ବାଚସ୍ପତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।